ଯେତେବେଳେ ସାର୍ ମୋତେ କହିଲେ କି ମିଟିଂଟା ଖାଇବା ପୂର୍ବରୁ କରିବା ନା ଖାଇଲା ପରେ କରିବା, ମୁଁ ସାର୍ଙ୍କୁ କହିଲି, ସାର୍, ବିନା ଖାଇଥିଲେ ଭଲ ହେଇଥାନ୍ତା। କାହିଁକିନା ହିନ୍ଦୀରେ କହନ୍ତି, खाने के बाद इंसान सारे दुख दर्द भूल जाता है। ହଁ ନା ନାଇଁ? ମୋ ହିସାବରେ ଖାଇ ଦେଇକିରି ସେକ୍ସନଟା ଆରମ୍ଭ କରିଦେଲେ ବେଟର ହେଇଥାନ୍ତା। ଏବେ ବହୁତ ପିଲାଙ୍କର ମୋର ଖାଇବାର ଥିବ।
ଯଦି ତୁ କହିବୁ ଆମେ ସେଇଠୁ ଖାଇବୁ, କାହିଁକିନା ତୋର ଟାଇମ୍ ବି ବହୁତ କମ୍ ଅଛି, କାହିଁକିନା ଆମର ଏଇ ଯୋଉ ଯଦି ଖାଇବା କଥା।
ଆଚ୍ଛା। ଡକେଟ୍ ନ ଖାଇକି ବି ଚଳିବ ତ? କାହିଁକିନା ମୁଁ ଚାହୁଁନି କି ଆଜି ମୁଁ ଯାହା ବି କହିବି, ଗୋଟେ ବି ପିଲା ଅନ୍ୟମନସ୍କ ହେଇକି ପଳେଇଯାଉ, ତା ମାଇଣ୍ଡ ଅନ୍ୟ ପଳେଇଯାଉ।
ବେଶୀ ଟାଇମ୍
ଆଉ କିଏ ଚାହୁଁନାହାନ୍ତି କି ଆପଣ ଯୋଉଠିକି ଯିବେ, ଲୋକମାନେ ଆପଣଙ୍କ ପାଇଁ ତାଳି ବଜାନ୍ତୁ? ଅଲମୋଷ୍ଟ କୋଉଠି ନା କୋଉଠି ଆମ ଦିଲ ଭିତରେ ଫିଲିଙ୍ଗସ୍ ଥାଏ କି ମୁଁ ଯୋଉଠିକି ବି ଯିବି, ଲୋକେ ଖୁସି ହେଇକି ମୋତେ ଆପ୍ରିସିଏଟ୍ କରନ୍ତୁ ମୋ କାମ ପାଇଁ। ହଁ କି ନାହିଁ? ଆକ୍ଚୁଆଲି ମାନେ ମୁଁ I was on the right track at that time also, but ଲୋକଙ୍କ ନଜରିଆରେ ଲୋକ ଭାବୁଥିଲେ କି ଟିକେ ଏଇଭଳିଆ। ତାପରେ ସହଜରେ ମୁଁ ଗୀତ ଗାଉଥିଲି, ଡାନ୍ସ କରୁଥିଲି, ଆକ୍ଟିଂ କରୁଥିଲି। ଆଉ ଆଜିକାଲି ସହଜରେ ଆକ୍ଟର ମାନଙ୍କୁ ଟିକେ ଫାଲତୁ ଆଉ ଫାଡ଼ା ବୋଲି କୁହାଯାଏ, ହଁ କି ନାହିଁ? ବଟ୍ ଅନେଷ୍ଟଲି ଯଦି ଆମେ ଆମ ଲାଇଫରେ ବିଚାର କରିବା, ଆମେ ଯାହା ବି କରୁଛୁ, whatever we are doing, everything is acting. Yes or no? ଯାହା ବି କରୁଛୁ। ଆପଣ ଜଣେ NCC cadet, ଆପଣ ବି ଆକ୍ଟିଂ ହିଁ କରୁଛନ୍ତି କି ନାହିଁ? କେବଳ ଆକ୍ଟିଂ କରୁଛନ୍ତି। ଆକ୍ଟିଂ ଡିସିପ୍ଲିନରେ ବସିବାର ଗୋଟେ ଆମେ ଶୋ କରୁଛୁ। We are very disciplined. ହଁ ନା ନାଇଁ? କିନ୍ତୁ ଆମେ ଯଦି ନିଜକୁ ନିଜେ ପଚାରିବା, how much we are disciplined, ଆମେ ଜାଣିପାରିବା। ତ ସବୁ କିଛି ଆକ୍ଟିଂ। ସେଥିପାଇଁ ତ କହନ୍ତି ଯେ ପୃଥିବୀଟା ଗୋଟେ ରଙ୍ଗମଞ୍ଚ ଆଉ ଆମେ ସମସ୍ତେ ଗୋଟେ ଗୋଟେ। ମୁଁ ମୋ ଦେଶକୁ ଏଇଥିପାଇଁ ଭଲ ପାଏ, କାହିଁକି ନା ଏ ଦେଶରେ ରହୁଥିବା ଲୋକମାନଙ୍କୁ ମୁଁ ଭଲ ପାଏ। ଏ ଦେଶରେ ଯଦି ମୋ ଲୋକମାନେ ରହୁନଥାନ୍ତେ, ଏ ଦେଶକୁ ଭଲ ପାଇବାର କିଛି ମାନେ ଅଛି କି? ମାନେ ଅଛି? ତେଣୁ ମୁଁ ଯଦି କହୁଛି କି ମୁଁ ମୋର ଦେଶକୁ ଭଲ ପାଉଛି ଆଉ ଏ ଦେଶରେ ରହୁଥିବା ଲୋକମାନଙ୍କୁ ମୁଁ ଭଲ ପାଉନି, ଏ ଦେଶରେ ରହୁଥିବା ଲୋକମାନଙ୍କ ପାଇଁ ମୁଁ କିଛି କରୁନି, ତାମାନେ ମୁଁ ଯେତେ ଚିତ୍କାର କରି କହିଲି ବି ମୋ ଦେଶର ଲୋକମାନଙ୍କୁ ଭଲ ପାଉଛି, that is wrong. ସେଟା ଭୁଲ। ସେଇ ଭଲ ପାଇବାର କୌଣସି ମହତ୍ଵ ନାହିଁ। ତେଣୁ ଆଟଲିଷ୍ଟ ଯୋଉ କଥା ମୁଁ ନିଜେ କହୁଛି, ସେଇଟା ତ ସେମିତି ମନ ଦବ କିନ୍ତୁ ତାଠୁ ବଡ଼ ବଡ଼ କଥା ହଉଛି, ଯେମିତି ଶିକ୍ଷା ସେମିତି ସଂସ୍କାର, ଯେମିତି ସଂସ୍କାର ସେମିତି ବିଚାର, ଯେମିତି ବିଚାର ସେମିତି ବ୍ୟବହାର, ଯେମିତି ବ୍ୟବହାର ସେମିତି ବ୍ୟାପାର। ବୁଝିପାରିଲ ନା?